ତାମିଲନାଡୁ କୁନ୍ନୁରରେ କ୍ରାସ୍ ହୋଇଥିବା ବାୟୁସେନା ହେଲିକପ୍ଟରରେ ଜଣେ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି। ଶହୀଦ ଓଡ଼ିଆଙ୍କ ଯବାନଙ୍କ ନାଁ ହେଉଛି ରାଣା ପ୍ରତାପ ଦାସ। ତାଙ୍କ ଘର ତାଳଚେର। ଜୁନିୟର ୱାରାଣ୍ଟ ଅଫିସର ରାଣା ପ୍ରତାପଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭିଣୋଇ ସଂକଳ୍ପ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖବର ସରବରାହ ସଂସ୍ଥା ଏଏନ୍ଆଇ ମଧ୍ୟ ରାଣା ପ୍ରତାପ ଦାସଙ୍କ ମୃତ୍ୟୁ ନେଇ ଟ୍ୱିଟ୍ କରିଛି। ଗତକାଲି ଅପରାହ୍ନରେ ତାମିଲନାଡୁ କୁନ୍ନୁରରେ ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 4 ଜଣ ବାୟୁସେନା ଅଧିକାରୀ ଓ 7 ଜଣ ସ୍ଥଳସେନା ଅଧିକାରୀ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଇଏ ଅତ୍ୟନ୍ତ ଦୁଃଖଦ ଖବର ଯେ ଯେଉଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଥିରେ ଜଣେ ଓଡ଼ିଆ ଯବାନ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି, ସେ ଶହୀଦ ହୋଇଛନ୍ତି। କଣ ସୂଚନା ବର୍ତ୍ତମାନ ଆସୁଛି ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ, ଏ ସମ୍ପର୍କରେ କଣ ଜଣାପଡୁଛି?
ଦେଖନ୍ତୁ, ତାମିଲନାଡୁ କୁନ୍ନୁରରେ ଯୋଉ ଇଣ୍ଡିଆନ ଏୟାରଫୋର୍ସ ଯୋଉ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଥିଲା, ସେଥିରେ ତାଳଚେର କନ୍ଧାଳ ଅଞ୍ଚଳର ଜୁନିୟର ୱାରେଣ୍ଟ ଅଫିସର ରୂପେ କାର୍ଯ୍ୟରତ ରାଣା ପ୍ରତାପ ଦାସଙ୍କର ମୃତ୍ୟୁ ହୋଇଥିବା ବା ଶହୀଦ ହୋଇଥିବା ନେଇକି ତାଙ୍କ ପରିବାର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଧିକାରିକ ସୂଚନା ଦିଆଯାଇନି। ଆମେ ଏ ନେଇକି ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, ମାତ୍ର ତାଙ୍କ ପାଖରେ ଏ ନେଇ କୌଣସି ମେସେଜ ବା ବାର୍ତ୍ତା ପହଞ୍ଚି ନଥିବା ସେ ଆମକୁ ଜଣାଇଛନ୍ତି। ମାତ୍ର ଯାହା ଆମେ ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଇଥିଲୁ, ତାଙ୍କର କହିବା କଥା ତାଙ୍କର ସେ ରାଣା ପ୍ରତାପ ଦାସ ଶହୀଦ ହୋଇଥିବା ନେଇକି ଗତକାଲି ତାଙ୍କ ଯିଏ ଧର୍ମପତ୍ନୀ ଶହୀଦ ରାଣା ପ୍ରତାପଙ୍କ ଧର୍ମପତ୍ନୀ ତାଙ୍କ ପରିବାର ବର୍ଗକୁ ବା ତାଙ୍କ ଭଉଣୀକୁ ଜଣାଇଥିଲେ। ଏ ନେଇକି ଯେତେ ଜଣାପଡ଼ିଲା, ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। ରାଣା ପ୍ରତାପ ଯାହା ଜଣାପଡୁଛି, ବଲଣ୍ଡା ଯୋଉ ଅଛି ନୀଳକଣ୍ଠ ମହାବିଦ୍ୟାଳୟ, ସେଠାରେ +2 ପାସ୍ କରିଥିଲେ ବା ଯୁକ୍ତ 2 ଅଧ୍ୟୟନ କରିଥିଲେ। ଯାହା ଜଣାପଡୁଛି, ସେଠାରେ ମଧ୍ୟ ଆଉ କିଛି ସମୟ ପରେ ଗୋଟେ ଶୋକସଭା ଅନୁଷ୍ଠିତ ହେବ। ଏଇ ରାଣା ପ୍ରତାପ ଯୋଉ ଶହୀଦ ହେଇଛନ୍ତି, ତାକୁ ନେଇକି ପୁରା ଜିଲ୍ଲା ଗୋଟେ ଶୋକର ଛାୟା ଖେଳିଯାଇଛି। ଏ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ନେଇ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ପୁରା ସ୍ତବ୍ଧ ହୋଇଛନ୍ତି। ଏ ନେଇକି ମଧ୍ୟ ଯାହା ଜଣାପଡୁଛି, ସମ୍ପର୍କୀୟ ମାନେ କହୁଛନ୍ତି ତାଙ୍କ ବାପା ମା ଅବଗତ ନାହାନ୍ତି, କାରଣ ତାଙ୍କର ମା ଆଉ ବାପାଙ୍କର ଦେହ ଅସୁସ୍ଥ ଅଛି, ତେଣୁ ତାଙ୍କୁ ଏ ନେଇକି ଅବଗତ କରାଯାଇ ନାହିଁ। ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆନୁଷ୍ଠାନିକ ଭାବେ ବା ଅଧିକାରିକ ଯୋଉ ବାର୍ତ୍ତା ଆସିବ ବା ମେସେଜ ପହଞ୍ଚିବ, ସେ ନେଇକି ତାଙ୍କୁ ଅବଗତ କରାଯିବ ବୋଲି ସୂଚନା ମିଳିଛି। ଆଉ ଯାହା ଜଣାପଡୁଛି, ଆଜି ରାତି ସୁଦ୍ଧା ତାଙ୍କର ଯୋଉ ମର ଶରୀର ତାଳଚେରରେ ପହଞ୍ଚିବାର ସୂଚନା ଦେଇଛନ୍ତି ତାଙ୍କ ସମ୍ପର୍କୀୟ ପୁତୁରା ଯିଏ ଲିଟୁ ଦାସ ଅଛନ୍ତି।
ଓକେ, ଏବଂ କେବେଠୁ ସେ ସେନାବାହିନୀରେ ଯୋଗ ଦେଇଥିଲେ, କେବେଠୁ ସେ ଚାକିରି ଆରମ୍ଭ କରିଥିଲେ ଏବଂ କେଉଁ କେଉଁ ସ୍ଥାନରେ ସେ ତାଙ୍କର କାର୍ଯ୍ୟ କରିଛନ୍ତି, ଏ ବାବଦରେ ଆପଣଙ୍କୁ କିଛି ଅଧିକ ସୂଚନା ମିଳିପାରୁଛି କି ତାଙ୍କ ପରିବାର ବର୍ଗ, ତାଙ୍କ ସାଙ୍ଗସାଥି ବା ସାହି ପଡ଼ିଶାଙ୍କ ତରଫରୁ?
ଦେଖନ୍ତୁ, ତାଙ୍କ ପରିବାର ଯିଏ ଅଛନ୍ତି, ତାଙ୍କ ସମ୍ପର୍କୀୟ ପୁତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା, ସେ ଜୁନିୟର ୱାରେଣ୍ଟ ଅଫିସର ରୂପେ କାର୍ଯ୍ୟ କରୁଥିଲେ, ମାତ୍ର ସେ ଅଧିକ କୌଣସି ସୂଚନା ତାଙ୍କ ପାଖରେ ନଥିଲା। ଏବଂ ତାଙ୍କର ଯାହା ସେ ସୂଚନା ଦେଇଛନ୍ତି, ତାଙ୍କ ଗତ କିଛି ବର୍ଷ ତଳେ ସେ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି, ଶହୀଦ ଯିଏ ଅଛନ୍ତି ରାଣା ପ୍ରତାପ ସିଂ। ତାଙ୍କର ଏହି ଯୋଉ ଦୁଃଖଦ ପରିବେଶ, ତାଙ୍କ ବାପା ମା ଗାଁରେ ରହୁଥିବା ବେଳେ ତାଙ୍କ ଧର୍ମପତ୍ନୀ ଏବଂ ପିଲା ଦିଲ୍ଲୀରେ ରହୁଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଶହୀଦ ହେଲେ ରାଣା ପ୍ରତାପ, ତାଙ୍କର ଖବର ପ୍ରଥମେ ତାଙ୍କର ଇଣ୍ଡିଆନ ଏୟାରଫୋର୍ସ ତରଫରୁ ତାଙ୍କ ପତ୍ନୀଙ୍କ ପାଖକୁ ଆସିଲା ଏବଂ ତାଙ୍କ ପତ୍ନୀ ଯିଏ ଅଛନ୍ତି ତାଙ୍କ ନଣନ୍ଦ ବା ଯୋଉ ଶହୀଦ ରାଣା ପ୍ରତାପ ସିଂଙ୍କ ଭଉଣୀକୁ ଖବର ଦେଇଥିଲେ। ଭଉଣୀ ତାଙ୍କ ଯୋଉ ସମ୍ପର୍କୀୟମାନଙ୍କୁ ଖବର ଦେବା ପରେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଛି। ତାଙ୍କ ବିଷୟରେ ସବିଶେଷ ବିଷୟରେ କିଛି ବିଶେଷ ଭାବେ ବର୍ତ୍ତମାନ ସୁଦ୍ଧା ଜଣାପଡୁନି, କିନ୍ତୁ କେବେ ସେ ଯୋଗ ଦେଲେ ଇଣ୍ଡିଆନ ଏୟାରଫୋର୍ସରେ, କିନ୍ତୁ ଯାହା ଜଣାପଡୁଛି ସେ ଜୁନିୟର ୱାରେଣ୍ଟ ଅଫିସର ରୂପେ କାର୍ଯ୍ୟ କରୁଥିଲେ ଏବଂ ବଲଣ୍ଡା ଯୁକ୍ତ ଅଛି ନୀଳକଣ୍ଠ ମହାବିଦ୍ୟାଳୟରେ ସେ ଯୁକ୍ତ 2 ପାସ୍ କରିଥିଲେ 2003 ମସିହାରେ। ସୁପ୍ରିୟା।
ଓକେ, ତ ବିରଜା, ବର୍ତ୍ତମାନ ସୁଦ୍ଧା ଆପଣ ଯାହା କହୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ତ କିଛି ସୂଚନା ଏ ବାବଦରେ ଦିଆଯାଇ ନାହିଁ, କିନ୍ତୁ ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ ଏ ବାବଦରେ କିଛି ସୂଚନା ସବିଶେଷ ଭାବରେ ଜଣାପଡ଼ିଲାଣି କି?
ଯାହା କହୁଥିଲେ, ଆଜି ରାତି ସୁଦ୍ଧା, ରାତି ପାଖାପାଖି 7ଟା 8ଟା ସୁଦ୍ଧା ସେ ତାଳଚେରରେ ପହଞ୍ଚିବ ବୋଲି ମର ଶରୀର ସୂଚନା ଦେଇ।
ଟିକେ ଆପଣଙ୍କୁ ଅଟକାଉଛି ବିରଜା, ଆସିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଇଏ ଅତ୍ୟନ୍ତ ଦୁଃଖଦ ଖବର ଆଉ ଏକ ଆସି ପହଞ୍ଚୁଛି ଯେ ଜଣେ ଓଡ଼ିଆ ଅଧିକାରୀ ବାୟୁସେନାର ତାଙ୍କର ପରଲୋକ ହୋଇଛି, ସେ ଶହୀଦ ହୋଇଛନ୍ତି ଏହି ହେଲିକପ୍ଟର ଦୁର୍ଘଟଣାରେ।
ମେସେଜଟା ଏଇନେ ଜଣାପଡୁଛି କି ଜଣେ ୱାରେଣ୍ଟ ଅଫିସର ଦାସ, ଯୋଉ ଅନୁଗୁଳ ପାଖରୁ ତାଳଚେର, ତାଙ୍କର ବି ଏଇ ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ବଟ୍ ଆପଣ ଯେମିତି ଜାଣିଛନ୍ତି, ଏୟାରଫୋର୍ସ କି ନେଭି କି ଆର୍ମିର ଯବାନ ହଉ କି ଅଫିସର ହଉ, ସେମାନେ କୌଣସି ଷ୍ଟେଟରେ କନଫାଇଣ୍ଡ ନାହାନ୍ତି, ସେମାନେ ଦେଶ ପାଇଁ ଥାନ୍ତି। ଯେହେତୁ ଏଇଟା ଦୁଃଖର ବିଷୟ, ତାଙ୍କର ଡେଥ୍ ହେଇଛି, ବଟ୍ ମୁଁ ତାକୁ ଅଲଗା ହିସାବରେ ଦେଖିବି। ଏଇଟା ଗୋଟେ ଆମ ପାଇଁ ପ୍ରାଇଡ ମୁଭମେଣ୍ଟ ମଧ୍ୟ, କାରଣ ଓଡିଆ ହେଇକି ବି ସେ ଜେନେରାଲ ସାଥିରେ ସାଥିରେ ଥିଲେ। ସମସ୍ତଙ୍କ ଡେଥ୍ ହେଇଛି, ଡେଥ୍ ବହୁତ ଦୁର୍ଭାଗ୍ୟ, ବଟ୍ ତାକୁ ଏଇଟା ଗୋଟେ ପ୍ରାଇଡ ମୁଭମେଣ୍ଟ ଘର ପାଇଁ, ତାଙ୍କ ଘର ପାଇଁ ବି ମଧ୍ୟ, କି ସିଏ ଏତେ ଏତେ।
ସବୁ ଫିଟ୍ that occupying General Rawat କରୁଥିଲେ ସେ। ସୋ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯାହା ବି ଅଛି ତାଙ୍କୁ, ବଟ୍ ଏଇଟା ଗୋଟେ ଦୁଃଖର ବିଷୟ। ଅନର ପାଇଁ ଗୋଟେ ଏଇଟା ପ୍ରାଇଡ ଓଡିଆ ପାଇଁ। ମୁଁ ଭଗବାନଙ୍କ ପ୍ରାର୍ଥନା
ଟିକେ ଅଟକାଉଛୁ ଆପଣଙ୍କୁ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। ଆମ ସହିତ ବିଟୁ ଦାସ, ତାଙ୍କର ପ୍ରତିକ୍ରିୟା ଏ ବାବଦରେ ଆସୁଛି।
ଆକ୍ସିଡେଣ୍ଟ ହେଲା, ଡେଥ୍ ହେଇଯାଇଛନ୍ତି। ଆଉ ହଁ, ୟା ତାଙ୍କ ସ୍ତ୍ରୀ ଫୋନ କରିଥିଲେ ତ, ତାଙ୍କ ସ୍ତ୍ରୀ, ମୋ ଭାଇ ଆଣି ନିଜ ପୁରା, ମୋ ଭାଇ ନିଜ ପୁରା ରିଲେସନରେ ମୋର ସେ ଦାଦା ମୋ ରିଲେସନରେ। ବାପା ମା ଗାଁରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତାଙ୍କ ସମସ୍ତେ ଖବର ଜାଣି ସାରିଲେ ନା। ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ମାର ପୁରା ହାର୍ଟ, ଦି ଜଣ ଯାକର ବାପା ମାର ଏବେ ରିସେଣ୍ଟ ଅପରେସନ ହେଇକି ଆସିଛନ୍ତି ହାର୍ଟ। ତ ବର୍ତ୍ତମାନ ଖବର ସମସ୍ତେ ଜାଣି ସାରିଲେ ଅଲରେଡି, କିନ୍ତୁ ବାପା ମାକୁ ଏପର୍ଯ୍ୟନ୍ତ କିଛି ଜଣା, ମାନେ ଜଣା ହେଇନି ଟୋଟାଲି କିଛି। ଆଉ ସମସ୍ତେ ଜାଣି ସାରିଲେଣି। ଆଜି ଲାଶ ଆସିବ। ଲାଶ ଆଜି ଆସିଲା ପରେ ସେ ଯାହା ଜାଣିବେ। ଆଉ ଲାଶ ଶୁଣାଶୁଣି ହଉଛି, ମାନେ ଆଜି ରାତି ଭିତରେ ପହଞ୍ଚିବ ଲାଶ। ଆଉ ଆଜି ରାତି ଭିତରେ ପହଞ୍ଚିବ ବୋଲି, ରାତି ଭିତରେ ପହଞ୍ଚିବ।
ତ ଇଏ ଥିଲେ ବିଟୁ ଦାସ, ରାଣା ପ୍ରତାପ ଦାସଙ୍କର ଇଏ ସମ୍ପର୍କୀୟ, ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯେହେତୁ ତାଙ୍କ ବାପା ଆଉ ମା ରାଣା ପ୍ରତାପ ଦାସଙ୍କର ହୃଦରୋଗୀ, ତେଣୁ ତାଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ ସୁଦ୍ଧା ଜଣାଯାଇନାହିଁ। ସ୍ଥିତିକୁ ନଜରରେ ରଖି ଏବଂ ଆଜି ରାତି ସୁଦ୍ଧା ତାଙ୍କର ପାର୍ଥିବ ଶରୀର ରାଣା ପ୍ରତାପ ଦାସଙ୍କର ଆସି ପହଞ୍ଚିବ ବୋଲି ତାଙ୍କ ପୈତୃକ ଗାଁରେ, ଯାହା ବିଟୁ ଦାସ ତାଙ୍କର ସମ୍ପର୍କୀୟ ସୂଚନା ଦେଉଥିଲେ। ଆମ ସହିତ କର୍ଣ୍ଣେଲ ମିଶ୍ର ଲଗାତାର ଭାବରେ ରହିଛନ୍ତି ଆଲୋଚନା ପାଇଁ। କର୍ଣ୍ଣେଲ ମିଶ୍ର, ଇଏ ନିଶ୍ଚିତ ଭାବରେ ଏକ ଦୁଃଖର ବିଷୟ ଏବଂ ଆପଣ ଯାହା କହିଲେ ଗର୍ବର ମୁହୂର୍ତ୍ତ ମଧ୍ୟ, କାହିଁକି ନା ଶହୀଦ ହୋଇଛନ୍ତି ସେ। କିନ୍ତୁ ବଡ଼ କଥା ହେଉଛି ତାଙ୍କ ଅଞ୍ଚଳରେ ତ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ସାରା ଓଡ଼ିଶାବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ଏ କଥା ଶୁଣିବା ପରେ। କିନ୍ତୁ ଇଏ ଦୁର୍ଘଟଣା ପ୍ରକୃତରେ କେମିତି ଘଟିଲା, ତାର ତ ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି, ତଦନ୍ତ ବର୍ତ୍ତମାନ ଚାଲିଛି, କିନ୍ତୁ ଆପଣଙ୍କୁ କଣ ଲାଗୁଛି ଯେ ଯେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ଆପଣ ସେଥିରୁ କଣ ଅନୁମାନ କରିପାରୁଛନ୍ତି?
ମତେ ଯାହା ଲାଗୁଛି, ସିଏ ଦେଖନ୍ତୁ ଏୟାରଫୋର୍ସରେ ୱାରେଣ୍ଟ ଅଫିସର ଥିଲେ, ତାମାନେ ସିଏ ମୋ ହିସାବରେ ସେଇ ଟେକ୍ନିକାଲ ଟିମର ପାର୍ଟ ଥିବେ ଯୋଉ Mi-17, ଆଉ ସେଇଥିରେ ସିଏ ପାଇଲଟଙ୍କ ସାଥିରେ ଦି ଜଣ ପାଇଲଟ, କୋ ପାଇଲଟ ତାଙ୍କ ସାଥିରେ ଥିବେ। ବଟ୍ ତଥାପି ମୁଁ କହିବାକୁ ଚାହିଁବି, ଜେନେରାଲ ରାୱତଙ୍କ ସାଥିରେ ଯଦି ତାଙ୍କ ପୋଜିସନ ଦିଆହଉଛି ସେଇ ଫ୍ଲାଇଟରେ, ତାମାନେ he must be very competent warrant officer, ତାଙ୍କ ବହୁତ ମାନେ ଟେକ୍ନିକାଲି କ୍ୱାଲିଫାଇଡ ହେଇଥିବେ। ଏଇଟା ଗୋଟେ ଦୁଃଖର ବିଷୟ ତାଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ, ଆମ ସମସ୍ତଙ୍କ ପାଇଁ, because ତାଙ୍କର ଡେଥ୍ ହେଇଯାଇଛି। ବଟ୍ ଯଦି ତାକୁ ଅଲଗା ଆଙ୍ଗଲରେ ଦେଖିବେ, ଆମେ ଆର୍ମି, ଏୟାରଫୋର୍ସ, ନେଭି କୌଣସି ବି ହଉ, ଆମେ କୌଣସି ଷ୍ଟେଟ୍ ପାଇଁ ବାଉଣ୍ଡ ନୁହଁ। ଆମେ ସମସ୍ତେ ଦେଶ ପାଇଁ ଯେତେବେଳେ ଯୋଉଠି ଦରକାର ସବୁବେଳେ ଆମେ ଫରୱାର୍ଡ ଯାଇଥାଉ। ତ ସେଇ ଦୃଷ୍ଟିରୁ ଦେଖିଲେ it is a pride moment for the family also କି ଏତେ କ୍ୱାଲିଫାଇଡ ପୁଅ ଓଡିଶାର ଅଛନ୍ତି, ଯେଉଁମାନେ ବ୍ୟାକଗ୍ରାଉଣ୍ଡରେ ନ ଜଣା ପଡିକି କାମ କରୁଛନ୍ତି। ଏଇନି ତାଙ୍କୁ ଜଣା ପଡିଲା କି ସିଏ ଓଡିଶାର ଥିଲେ। କିନ୍ତୁ ମୁଁ ତାଙ୍କ family member, wing warrant officer ଦାସଙ୍କ ଫ୍ୟାମିଲି, ରାଣା ପ୍ରତାପ ଦାସଙ୍କ ଫ୍ୟାମିଲି ମେମ୍ବରକୁ ସମ୍ବର୍ଦ୍ଧନା ଜଣାଉଛି। ଆଉ ଆମେ ସମସ୍ତେ ସେଥିପାଇଁ ଦୁଃଖିତ, ଡେଥ୍ ହେଇଛି, ଆକ୍ସିଡେଣ୍ଟ ହେଇଛି। କିନ୍ତୁ ତାଠୁ ବଡ ଜିନିଷ ହେଲା କି ତାଙ୍କର କଣ୍ଟ୍ରିବ୍ୟୁସନ ଦେଖନ୍ତୁ। ତାଙ୍କୁ ମାନେ ବ୍ୟାକଗ୍ରାଉଣ୍ଡରେ ତାଙ୍କୁ କେହି ଜାଣିନଥିଲେ କାଲି ପର୍ଯ୍ୟନ୍ତ। ଖାଲି ଆମେ ସମସ୍ତେ ଜେନେରାଲ ରାୱତ ଆଉ ତାଙ୍କ ମ୍ୟାଡମଙ୍କ ବିଷୟରେ ଶୁଣୁଥିଲା। କିନ୍ତୁ ସେଇଥିରେ ଯେତେ ବି ଯବାନ ବସିଛନ୍ତି, ଯେତେ ବି ଅଫିସର, ଲେଫ୍ଟନାଣ୍ଟ କର୍ଣ୍ଣଲ ହଉ କିମ୍ବା ବ୍ରିଗେଡିୟର ହୁଅନ୍ତୁ କିମ୍ବା ଯବାନ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଇକ୍ୱାଲି କଣ୍ଟ୍ରିବ୍ୟୁସନ ଅଛି ଗୋଟେ ଜିନିଷ ପାଇଁ, ନେସନ ବିଲ୍ଡିଂ ହଉ କିମ୍ବା ତାଙ୍କର। ତ ମାନେ it is a good thing that at least ତାଙ୍କର ବି ରେକଗ୍ନିସନ ହଉଛି, ସେମାନେ ବି ତାଙ୍କ କଣ୍ଟ୍ରିବ୍ୟୁଟ କରିଛନ୍ତି। ବଟ୍ ଅନଫର୍ଚୁନେଟଲି ଏଇଟା ଆକ୍ସିଡେଣ୍ଟ ହେଇଥିଲା ଆଉ ଦୁଃଖର ବିଷୟ ଏଇଟା। ବଟ୍ ଆମ ପାଇଁ ଗୋଟେ ପ୍ରାଇଡ ମୋମେଣ୍ଟ କି ଓଡିଶାର ହେଇକି ସିଏ ତାଙ୍କର ଏତେ ମାନେ ଇମ୍ପୋର୍ଟାଣ୍ଟ ଡ୍ୟୁଟି ସେ ନିଭାଉଥିଲେ। Let C, ତାଙ୍କର ଯାହା କୁହାହଉଛି, ତାଙ୍କର ଡେଡ୍ ବଡି ଆଜି ଆସିବାର ଅଛି। ଆସିଲା ପରେ ତାଙ୍କ ମତେ ପୁରା ବିଶ୍ୱାସ କି ତାକୁ ଯୋଉ ଡିଜର୍ଭ କରୁଛନ୍ତି, ତାଙ୍କର ସବୁ କିଛି ଦିଆଯିବ, ତାଙ୍କ ସମ୍ମାନ ସେମିତି ଦିଆଯିବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ସଂକଳ୍ପ ଦାସ, ରାଣା ପ୍ରତାପ ଦାସଙ୍କ ଭିଣୋଇ, କଣ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ?
ଶୁଣିନିଅନ୍ତୁ।
ତାଙ୍କ ନାଁ ହେଲା ରାଣା ପ୍ରତାପ ଦାସ। ସେ ଆମର ଜୁନିୟର ୱାରେଣ୍ଟ ଅଫିସର ଥିଲେ ଏୟାରଫୋର୍ସରେ। ପରଦିନ ରାତିରେ ବି କଥା ହେଇଥିଲେ ମୋ ୱାଇଫଙ୍କ ସାଙ୍ଗରେ। କାଲି ତାଙ୍କର ଟ୍ରେନିଂ ସେସନ ଗୋଟେ ଅଛି, କାଲି ଯିବେ, ଆସିଲା ପରେ ଫେର ଫୋନ କରିବେ। ୱିଥ୍ ଏଟା ବି କହୁଥିଲେ ଯେ ଏଥର ଛୁଟିରେ ତାଳଚେରରେ ଏକାଥରେ ମିଶିକି ଯିବା, ବୁଲାବୁଲି କରିବା, ଭେଟ ଭେଟି ହବା, ବହୁତ ଦିନ ହେଲା ଭେଟ ଭାଟ ବି ହେଇନି। ବହୁତ ମେଳାପି ଲୋକ ଥିଲେ ସେ। କିନ୍ତୁ ତାଙ୍କର ତ ବାପାଙ୍କର ହାର୍ଟ ଅଛି, ତାଙ୍କୁ ଜଣାଇନି କିଛି। ତ ବାହା ହେଇଛନ୍ତି, ଇଏ ବି ବାହା ହେଇଥିଲେ। ତାଙ୍କ ୱାଇଫ ବିହାରରେ, ମାନେ ବିହାର ଛାଡିକି ଯାଇଥିଲେ ସେଠିକି। ତାଙ୍କର ବି ଗୋଟେ ପୁଅ, ବର୍ଷେ 2 ବର୍ଷ ଭିତରେ ହବ ପୁଅଟା। ଘରେ ସାହିରେ ଘରେ କୁଟୁମ୍ବରେ ସବୁ ଜାଣିଛନ୍ତି, ବଟ୍ ତାଙ୍କ ବାପାଙ୍କୁ ଜଣେଇନଥିଲେ ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି।
ତ ଇଏ ସଂକଳ୍ପ ଦାସ ରହିଥିଲେ ରାଣା ପ୍ରତାପ ଦାସଙ୍କ ଭିଣୋଇ, ଯାହା ସେ ପ୍ରତିକ୍ରିୟା ଦଉଥିଲେ। ସେ ଯାହା କହୁଥିଲେ ଯେ ଗୋଟେ ଦିନ ତଳେ ସେ ତାଙ୍କର ଭଉଣୀଙ୍କ ସହିତ ବା ପତ୍ନୀଙ୍କ ସହିତ ସଂକଳ୍ପ ଦାସଙ୍କର କଥା ହୋଇଥିଲେ ଏବଂ କହିଥିଲେ ଯେ ଛୁଟିରେ ତାଳଚେରକୁ ଆସିବେ ଏବଂ ପରିବାର ଲୋକଙ୍କୁ ଭେଟିବେ, ମଜାମସ୍ତି କରିବେ। କିନ୍ତୁ ତା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଯାଇଛି ଏବଂ ଏ ଦୁର୍ଘଟଣାରେ ରାଣା ପ୍ରତାପ ଦାସଙ୍କର ଅକାଳ ମୃତ୍ୟୁ ହୋଇଛି।